ଶିରି ହରାଉଛି ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା। ଫାଙ୍କା ପଡ଼ିଛି ଅର୍ଦ୍ଧାଧିକ ଷ୍ଟଲ, ଆସୁନାହାନ୍ତି ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ଫାଙ୍କା ପଡୁଛି ଚେୟାର। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରାରେ ବ୍ୟବସାୟକୁ ନେଇ ବ୍ୟବସାୟୀ ଆଶଙ୍କାରେ ଥିବାବେଳେ ଛାଡ଼ଖାଇ ପରେ ଲୋକଙ୍କ ସମାଗମ ହେବ ବୋଲି ରହିଛି ଆଶା। ଚଳିତ ବର୍ଷ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା ସମ୍ପୂର୍ଣ୍ଣ ନୈରାଶ୍ୟଜନକ ହୋଇଥିବା ଦେଖିବାକୁ ମିଳିଛି। ନା ଆସୁଛନ୍ତି ଦର୍ଶକ, ନା ଅଛନ୍ତି ବ୍ୟବସାୟୀ। ପ୍ରଶାସନ ଦ୍ୱାରା ତିଆରି କରାଯାଇଥିବା ଷ୍ଟଲଗୁଡ଼ିକ ଅଧାରୁ ଅଧିକ ଫାଙ୍କା ପଡ଼ିଛି। ନୌବାଣିଜ୍ୟର ପରମ୍ପରା କୁହାଯାଉଥିବା ଏହି କଳିଙ୍ଗ ବାଲିଯାତ୍ରା ପ୍ରତି ଚଳିତ ବର୍ଷ ବ୍ୟବସାୟୀମାନେ ଆଗ୍ରହ ଦେଖାଇ ନାହାନ୍ତି। ଏହାର ପ୍ରମୁଖ କାରଣ ଗତବର୍ଷଠାରୁ ପ୍ରଶାସନ ପକ୍ଷରୁ ଷ୍ଟଲର ଭଡ଼ା ବୃଦ୍ଧି ଏବଂ ଷ୍ଟଲ ବଣ୍ଟନରେ ଅନିୟମିତତା ବୋଲି ଅଭିଯୋଗ ହୋଇଛି। ଗତବର୍ଷଠାରୁ ଷ୍ଟଲଗୁଡ଼ିକ ଭଡ଼ାକୁ ବୃଦ୍ଧି କରାଯାଇ 8000 ହୋଇଛି। 7 ଦିନରେ ଏହି ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦିନ ଷ୍ଟଲ ବନ୍ଦ କରାଯିବା ସହିତ ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ରହିଥିବାରୁ ଷ୍ଟଲ ବନ୍ଦ କରିବା ପାଇଁ କୁହାଯାଇଛି। ଏହାଛଡ଼ା ଉଠା ଦୋକାନୀମାନଙ୍କ ପାଇଁ ମଧ୍ୟ କଟକଣା ଲଗାଯାଇଛି। ମାତ୍ର 5 ଦିନର ବ୍ୟବସାୟରେ ଷ୍ଟଲ ଭଡ଼ା ଓ ଇଲେକ୍ଟ୍ରିକ୍ ଭଡ଼ା ଉଠିବା ନେଇ ଆଶଙ୍କା କରିଛନ୍ତି ବ୍ୟବସାୟୀ।
ବାଲିଯାତ୍ରା ଏବେ 2 ବର୍ଷ ହେଲାଣି ବେପାର ହେଉନି, ଟୋଟାଲ କିଛି ହେଉନି। ଏ ବର୍ଷ ତ ପୁରା ଜିରୋ, ବହିନ ଭଡ଼ା ବି ପଡ଼ୁନି। ବାଲିଯାତ୍ରା ମୁଁ 33 ବର୍ଷ ହେଲାଣି କରୁଛି, ଏ ବର୍ଷ ବହିନ ହେଇନି ତ ଏପର୍ଯ୍ୟନ୍ତ। ଆଉ ଦୋକାନ ଏବେ ଖୋଲା ହେଉଛି ଆଉ 2 ଦିନ ହେଲାଣି କିଛି ତ ଶୀତ ବସ୍ତ୍ର, ଶୀତ ଅନୁସାରେ ବେପାର। ଏବେ ତ ଶୀତ ପଡ଼ିନି, ତେଣୁକରି ବେପାର ହେଉନି। ତ କମି ଯାଇଛନ୍ତି, ଆଗ ଅପେକ୍ଷା ବହୁତ ଲୋକ କମ୍। ଷ୍ଟଲ୍ ଆର ବର୍ଷ ଥିଲା 20 ଫୁଟକୁ 8000 ଟଙ୍କା, ଏ ବର୍ଷ 10 ଫୁଟକୁ 5000 ଟଙ୍କା। ଷ୍ଟଲ୍ 10% ବଢ଼ିଛି ତାଙ୍କର। ବେପାର ଭଲ ହେଲେ ତ ଅଟୋମେଟିକ୍ ବେପାରୀ ଆସିବେ, ନହେଲେ ଅଧା ଅଧା ଷ୍ଟଲ୍ କାହିଁ ଫାଙ୍କା ପଡ଼ନ୍ତା? 100ଟାରୁ 60ଟା ଫାଙ୍କା ପଡ଼ୁଛି।
ଏ ବର୍ଷ ତ ପୁରା ଅଲଗା ଅନୁଭୂତି ଅନୁଭବ ହେଉଛି। ଏ ବର୍ଷ ବିଜନେସ୍ ହିଁ ନାହିଁ। ଯାହା ବି ପବ୍ଲିକ୍ ଆସୁଛନ୍ତି ତ ତାଙ୍କର କ'ଣ ମାଇଣ୍ଡ ସେଟ୍ ରହୁଛି ବା ଯେତିକି ବି ଆମେ ଦେଖୁଥିଲୁ ବାଲିଯାତ୍ରା ପଡ଼ିଆରେ ପୁରା ଫୁଲ୍ ସବୁ ଷ୍ଟଲ୍ ଗୁଡ଼ାକ ପୁରା ରହୁଥିଲା, ଯେଉଁଥିରେ କି ଲୋକାରଣ୍ୟ ହିଁ ଆମେ ଅନୁଭବ କରୁଥିଲୁ। କିନ୍ତୁ ଏ ବର୍ଷର ବିଜନେସ୍ ଆଉ ବାଲିଯାତ୍ରାର ମାହୋଲ ସମ୍ପୂର୍ଣ୍ଣ ଅଲଗା ଅଛି। ଦେଖୁଛୁ ଖାଲି ଖାଲି ପଡ଼ିଆ ସବୁଆଡ଼େ, ସବୁଆଡ଼େ ହିଁ ବହୁତ ସାରା ଖାଲି ପଡ଼ିଛି, ଯେଉଁଠିକି ଲୋକଙ୍କର କେଉଁଠି ନା କେଉଁଠି ମନୋବୃତ୍ତି କମିଯାଉଛି।
କଳିଙ୍ଗ ବାଲିଯାତ୍ରାରେ ଚଳିତ ବର୍ଷ ସ୍ଥାନୀୟ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଚଳିତ ଲୋକକଳା ଓ ଲୋକନୃତ୍ୟକୁ ସାମିଲ କରାଯାଇଛି। ଏଥିସହିତ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଚଳିତ ବର୍ଷ ବଲିଉଡ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଷ୍ଟଲ ଫାଙ୍କା ପଡ଼ିଥିବା ବେଳେ ଦର୍ଶକ ଆସୁନଥିବାରୁ ସବୁକିଛି ଫିକା ପଡୁଛି। ତେବେ ଚଳିତ ବର୍ଷ 500ରୁ ଉର୍ଦ୍ଧ୍ୱ ଷ୍ଟଲରେ ବ୍ୟବସାୟୀ ପାଇଁ ଦିଆଯାଇଛି, ଯେଉଁଗୁଡ଼ିକ ଫାଙ୍କା ଅଛି। ସେମାନେ ଜିନିଷ ଆଣିଛନ୍ତି କିନ୍ତୁ ଖଞ୍ଜି ନାହାନ୍ତି। ଆଜିଠାରୁ ସମସ୍ତ ଷ୍ଟଲ ଖୋଲା ହୋଇଯିବ ଏବଂ ଲୋକଙ୍କ ଭିଡ଼ ମଧ୍ୟ ହେବ ବୋଲି ବାଲିଯାତ୍ରା କମିଟି ଉପାଧ୍ୟକ୍ଷ ତଥା ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆପଣମାନେ ଦେଖୁଛନ୍ତି, ଆଜି କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପର ତୃତୀୟ ରଜନୀ, ଏଇଟା ଥାର୍ଡ ଡେ। ଏଇ ତୃତୀୟ ରଜନୀରେ ଆମର ଯେଉଁ କାର୍ଯ୍ୟକ୍ରମ ମାନ ଚାଲିଛି, ଆପଣ ଦେଖନ୍ତୁ, ସୁଦୂର କଳାହାଣ୍ଡିର ଘୁମୁରା ନୃତ୍ୟ ଠାରୁ ଆରମ୍ଭ କରି ଲୋକାଲ ପାରାଦ୍ୱୀପ ଅଞ୍ଚଳର ଆମର ଯେଉଁ ପ୍ରତିଭା ମାନେ ଅଛି, ଯୁବ ପ୍ରତିଭା, ସେମାନଙ୍କର ମଧ୍ୟ ସମସ୍ତ କଳା ନୈପୁଣ୍ୟର ପ୍ରଦର୍ଶନ ଚାଲିଛି। ଖଚାଖଚ ଭିଡ଼ ହେଇଛି, ବହୁତ ଅସଂଖ୍ୟ ଦର୍ଶକ ଅଛନ୍ତି। ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ତଥା ଅନ୍ୟାନ୍ୟ ଯେଉଁ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ସବୁ ଷ୍ଟଲ୍ରେ ପ୍ରବଳ ଦର୍ଶକଙ୍କର ସମାଗମ। ଆସନ୍ତା ସୋମବାର ପର୍ଯ୍ୟନ୍ତ ଏ କଳିଙ୍ଗ ବାଲିଯାତ୍ରା 7 ଦିନ ବ୍ୟାପୀ ପରିଚାଳନା କରାଯିବ। କୌଣସି ପ୍ରକାର ମାନେ ସେମିତି ବିଶୃଙ୍ଖଳାର ଆମ ପାଖରେ ସୂଚନା ନାହିଁ, ପୋଲିସ ପ୍ରଶାସନ ପାଖରେ ସୂଚନା ନାହିଁ। ଅତ୍ୟନ୍ତ ସୁରୁଖୁରୁରେ ଚାଲିଛି। ଯେତେବେଳେ ଆମେ କୌଣସି ପ୍ରକାର ଅଭିଯୋଗ ପାଉଛୁ ଆପଣମାନଙ୍କ ମାଧ୍ୟମରେ କିମ୍ବା ସ୍ଥାନୀୟ କୌଣସି ବ୍ୟକ୍ତି, ତୁରନ୍ତ ପୋଲିସ ପ୍ରଶାସନ ସେଥିରେ ହସ୍ତକ୍ଷେପ କରୁଛନ୍ତି। ନିୟମ ଅନୁଯାୟୀ ଯାହା କରାଯିବା କଥା ସେଇ କାର୍ଯ୍ୟକ୍ରମ କରାଯାଉଛି।
ପ୍ରଶାସନିକ ଅଧିକାରୀଙ୍କ ପରିଚାଳନା ଗତ ତ୍ରୁଟି ଯୋଗୁଁ ଧୀରେ ଧୀରେ ଚମକ ହରାଉଛି ନୌବାଣିଜ୍ୟର ଐତିହ୍ୟ କୁହାଯାଉଥିବା ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା। ଏହାକୁ ପୂର୍ବବର୍ଷ ଭଳି ବ୍ୟବସାୟୀ ଓ ଦର୍ଶକଙ୍କୁ ଆକୃଷ୍ଟ କରିବା ଭଳି ପରିଚାଳନା କରାଯିବାକୁ ସାଧାରଣରେ ଦାବି ହୋଇଛି। Bureau report, News Prime Odisha.